ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ଷା ଏତେ ଜୋରେ ହେଇଛି, ବର୍ଷାକୁ ଥଣ୍ଡା ଥଣ୍ଡା ପବନ, ଶୀତ ଲାଗୁଛି ପୁରା। ଦେଖନ୍ତୁ କେମିତି ହେଇଛି। ସକାଳୁ ଉଠି କାମ ସରିଲାଣି, ପୂଜାପୂଜି ସରିଲାଣି। ଏବେ ଯାଉଛି କ'ଣ ବନେଇବି ଖାଇବା ପାଇଁ। ସେ ଖାଇକି ଅଲରେଡ଼ି ପଳେଇଛନ୍ତି। ତାଙ୍କୁ କେକ୍ ଦେଇଥିଲି ଖାଇବା ପାଇଁ, ସେ କେକ୍ ଖାଇ ପଳେଇଛନ୍ତି। ତଥାପି କହିଛି ଯଦି ଭୋକ ଲାଗିବ ଆସିବୁ ଭାରି, ଆସିକି କ'ଣ ଆଉ ଟିକେ ଖାଇଦେବୁ। ଜୋର ଭୋକ ହେଲାଣି, ଖାଇଦେଇ ରୋଷେଇ ବି କରିବି। ବହୁତ ଲେଟ୍ ହେଲାଣି, 10:30 ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିନି। ଆଜି ବି ବନେଇଛି ସାବୁଦାନା ଖିଚୁଡ଼ି। ଖାଇସାରି ଏଠି ପରିବା ଧୋଇଛି ସବୁ ମସଲା ପାଇଁ। ଗୋଟେ ଜିନିଷ ଏଥିରେ ଆଜି ମିସ୍ ହେଇଯାଇଛି, ଭୃସଙ୍ଗ ପତ୍ର। କହୁଥିଲି ତାଙ୍କୁ ଆଣିବା ପାଇଁ, ଆଣିନାହାନ୍ତି। ଭୃସଙ୍ଗ ପତ୍ରଟା ପଡ଼ିଲେ ଆଉ ଟିକେ ଭଲ ବାସ୍ନା ହୁଏ। କରିଦେଇଛି ସେମିତି ଆଉ। ଖାଇବା ସରିଲା, ଏବେ ରୋଷେଇ ଷ୍ଟାର୍ଟ। ଚାଲନ୍ତୁ।
ମିଲ୍ ମେକର୍ ତରକାରୀ କରିବି। ମିଲ୍ ମେକର୍ ତରକାରୀ ପାଇଁ ମସଲା କାଟି ଦେଉଛି। ପିଆଜ, ଅଦା, ରସୁଣ। ଗ୍ରାଇଣ୍ଡର ତ ନାହିଁ ଏଠି, ତ ମୋତେ ସବୁ ଶିଳରେ ୟାକୁ ବାଟିଦେବି। ବର୍ଷା ବି ବହୁତ ଜୋର ହେଉଛି ବାହାରେ। ଦେଖନ୍ତୁ, ସୋୟା ବଡ଼ି ଟିକେ ତେଲରେ ଭାଜିଦେବା ଏବଂ ମସଲା ବାଟିବା। ମସଲା ବି କରିଛି। ଗ୍ରାଇଣ୍ଡର ନାହିଁ, ଏଇ ଶିଳରେ ମସଲା ବାଟିବା। ଶିଳ ବଟାରେ ବି ଭଲ ଲାଗୁଛି, ରୋଷେଇର ଟେଷ୍ଟ ଟିକେ ଅଲଗା ଆସୁଛି ଗ୍ରାଇଣ୍ଡର ଠାରୁ, ବଟା ଠାରୁ। ସବୁଦିନ ଯାହା ବି କରୁଛି, ଏଇଠି ହିଁ ବାଟି ଦେଉଛି ମସଲା। ବଟା ସରିଗଲା, ଏବେ ତରକାରୀ ଷ୍ଟାର୍ଟ କରିବା। ମସଲା ହେବା ଭିତରେ ଭେଣ୍ଡି ଟିକେ କାଟିଦେବା, ଭେଣ୍ଡି ଭଜା ହେବ। ଭେଣ୍ଡି ଛୋଟ ଛୋଟ କରି କାଟିକି ଥୋଇଦେବି। ତରକାରୀ ହେଲା ପରେ ଲାଷ୍ଟ ଖାଲି ଭେଣ୍ଡି ରହିଲା ଭାଜିବା ପାଇଁ। ଆଉ ଭାତ ଡାଲି ସରିଯାଇଛି। ପରିବା ଯାହା ଟିକେ ଅଧିକା ନେଇ ଆସୁଛୁ, ମାଉସୀଙ୍କ ତଳ ଘର ଓନର୍ ଯିଏ ଆମ ମାଉସୀ, ତାଙ୍କ ଫ୍ରିଜରେ ବି ରଖିଦେଉଛି। ଅଧିକ ପରିବା ଟିକେ ନେଇ ଆସିଲେ ଏକା ଏତେ ଥର ତ ମାର୍କେଟ ଯାଇ ହେଉନି, ବହୁତ ବାଟ ଏଇଠୁ ପୁରା 5-6 କିଲୋମିଟର ହେଇଯାଉଛି। ମସଲା ବି ବାଟିବାକୁ ମାଉସୀ କୁହନ୍ତି ସବୁବେଳେ ଗ୍ରାଇଣ୍ଡରରେ ନେଇ ଆସ, ତ ଶିଳ ବଟାଟା ଟିକେ ଭଲ ଟେଷ୍ଟ ଲାଗୁଛି ବୋଲି ମୁଁ ଏଇଠି ବାଟି ଦେଉଛି। ନହେଲେ ମାଉସୀ ପ୍ରାୟ ସବୁବେଳେ ହିଁ କୁହନ୍ତି, ମସଲା ଯାହା ବାଟିବା କଥା ତଳକୁ ଗ୍ରାଇଣ୍ଡରରେ ଆସି ବାଟିକି ନେଇଯିବ। ଭେଣ୍ଡି ବାସ୍ ଭାଜିଦେଲେ ସରିବ ରୋଷେଇ। କାଲି ବହୁତ ଜଲ୍ଦି ଖାଇବା ପାଇଁ ପଳେଇ ଆସିଥିଲେ, ବସିଲେ ସେମାନେ। ସାଇଡ଼ରେ ଯେଉଁ କାମ କରୁଛନ୍ତି ଲୋକମାନେ ବସିଲେ, ମୋ ରୋଷେଇ ସରିନଥିଲା, ୱେଟ୍ କରିବାକୁ ପଡ଼ିଲା। ଗୋଟେ ଗ୍ୟାସ୍ ଚୁଲା ତ ସବୁ ସେଇଥିରେ କରିବା ପାଇଁ ହେଲା ବେଳକୁ ଲେଟ୍ ହିଁ ହେବ, ଜଲ୍ଦି ହେବନି। ତଥାପି ମୋତେ ଗୋଟେ ଭିତରେ ରୋଷେଇ ସାରିବାକୁ ପଡ଼ିବ। ଆଜିର ଆଇଟମ୍ ଭାତ, ଡାଲି, ସୋୟାବିନ୍ କଷା, ଭେଣ୍ଡି ଭଜା। ଖାଇବାକୁ ବସିଛନ୍ତି।
କାମ କରନା।
ମୋତେ ଭୋକ ହେଲାଣି, ନେଇ ଆସେ, ମୁଁ ବି ଖାଇବି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଆଉ ଯେତେ ସବୁ ମିଳିବ। ହ୍ୟାଲୋ, ସେଇ ପାମ୍ପଡ଼ଟା ନାହିଁ, ପାମ୍ପଡ଼ ଥିଲା ବୋଧେ।
ତରକାରୀ ଲୁଣ ଠିକ୍ ଅଛି?
ଭେଣ୍ଡି ଭଲ।
ହୁଁ।
ପଖାଳ ଟିକେ ଆମର ଟିକେ ଭଲ ଅଛି।